26 ଲକ୍ଷ ଲକ୍ଷପତି ଦିଦି। ମହିଳାଙ୍କୁ ନେଇ ଖେଳ ଖେଳୁଛନ୍ତି ଉପମୁଖ୍ୟମନ୍ତ୍ରୀ। କୋଉଠି ଲୁଚିଛନ୍ତି 26 ଲକ୍ଷ ଲକ୍ଷପତି ଦିଦି? ପ୍ରମାଣ ମାଗିଲେଣି ମହିଳା। ନିକଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଦମ୍ଭର ସହ ଘୋଷଣା କରିଛନ୍ତି ଯେ ଧାର୍ଯ୍ୟ ସମୟ ପୂର୍ବରୁ ସରକାର ଓଡ଼ିଶାରେ 26.39 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରିସାରିଛନ୍ତି। ଏବେ ସାଧାରଣ ଜନତା ଏବଂ ସମାଲୋଚକମାନେ ପ୍ରଶ୍ନ ଉଠାଉଛନ୍ତି, ଯଦି ଏହା ସତ, ତେବେ ସେହି ମହିଳାମାନେ କିଏ ଏବଂ କେଉଁଠି ଅଛନ୍ତି? ରାଜ୍ୟର କେଉଁ ପଞ୍ଚାୟତରେ କେତେ ଜଣ ମହିଳା ପ୍ରକୃତରେ ଲକ୍ଷପତି ଦିଦି ହୋଇଛନ୍ତି, ତାର କୌଣସି ସ୍ୱଚ୍ଛ ତାଲିକା ବା ତଥ୍ୟ ସରକାର କାହିଁକି ସାର୍ବଜନୀନ କରୁନାହାନ୍ତି? ବିନା ପ୍ରମାଣରେ କେବଳ ମଞ୍ଚରେ ଛିଡ଼ା ହୋଇ ଭାଷଣ ଦେଇଦେବା ଲୋକଙ୍କୁ ବୋକା ବନେଇବାର ଏକ ସହଜ ଉପାୟ ପାଲଟିଥିବା ଅଭିଯୋଗ ହେଉଛି। କାହିଁକି ନା ଗୋଟିଏ ପଟେ ମହିଳାମାନଙ୍କୁ ଲକ୍ଷପତିରୁ ଆଗକୁ କୋଟିପତି କରିବାର ସ୍ୱପ୍ନ ଦେଖାଯାଉଛି, ଅନ୍ୟପଟେ କିନ୍ତୁ ଗ୍ରାଉଣ୍ଡ ଜିରୋରେ ଓଡ଼ିଶାରେ ମହିଳାଙ୍କ ପ୍ରକୃତ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ରାଜ୍ୟର ଅଧିକାଂଶ ଗ୍ରାମାଞ୍ଚଳରେ ମହିଳାମାନେ ଏବେ ବି ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ସଂଘର୍ଷ କରୁଛନ୍ତି। ବ୍ୟାଙ୍କ ଋଣ, ସାମାନ୍ୟ ସହାୟତା ମିଳିବା ଏବେ ବି ଅନେକଙ୍କ ପାଇଁ ସ୍ୱପ୍ନ। ଆର୍ଥିକ ବିକାଶର କଥା କହୁଥିବା ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ବି ସମ୍ପୂର୍ଣ୍ଣ ବିଫଳ। ପ୍ରତିଦିନ ନିର୍ଯାତନା, ହିଂସା ଏବଂ ସୁରକ୍ଷା ଅଭାବର ଖବର ସାମ୍ନାକୁ ଆସୁଛି। ଯେଉଁଠି ଜଣେ ମହିଳା ଘରୁ ବାହାରିଲେ ନିଜକୁ ସୁରକ୍ଷିତ ମଣୁନାହିଁ, ସେଠାରେ ତାଙ୍କୁ ଲକ୍ଷପତି କରିବାର ମିଥ୍ୟା ଦାବି କେତେ ଦୂର ଯୁକ୍ତିଯୁକ୍ତ? ରାଜନୈତିକ ଫାଇଦା ପାଇଁ କେବଳ ଶବ୍ଦର ଖେଳ ଖେଳି ସାଧାରଣ ମହିଳାମାନଙ୍କ ଆବେଗ ସହ ଖେଳିବା ପ୍ରଭାତୀ ପରିଡ଼ା ବନ୍ଦ କରିବା ସହିତ ନିଜ ବିଫଳତାକୁ ଲୁଚାଇବା ପାଇଁ ମହିଳାକୁ ବ୍ୟବହାର କରିବା ବନ୍ଦ କରନ୍ତୁ ବୋଲି ମହିଳାମାନେ ଦାବି କଲେଣି। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।